ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
ଶତ୍ରୁଗଡ଼ରେ ଅଢ଼େଇ ଦିନ ବିତାଇ ସ୍ୱଦେଶ ଫେରୁଛନ୍ତି ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ। ୱାଘା ସୀମାରେ ଭବ୍ୟ ସ୍ୱାଗତ ପାଇଁ ଅପେକ୍ଷା। ପାକିସ୍ତାନ ଯୁଦ୍ଧ ବିମାନକୁ ଧ୍ୱଂସ କରି ଦେଖାଇଥିଲେ ପରାକ୍ରମ। ଫିଟୁଛି ମିଛୁଆ ପାକିସ୍ତାନର ଗୁମର। ଆନ୍ତର୍ଜାତୀୟ ଚାପରେ ଜୈଶ ମୁଖ୍ୟ ପାକିସ୍ତାନରେ ଥିବା ମାନିଲେ କୁରେସି। ଏଣେ F-16 ବ୍ୟବହାର କରିଥିବା ଭାରତ ପ୍ରମାଣ ଦେବା ପରେ ବଢ଼ିଲା ଇସଲାମାବାଦର ଅଡୁଆ। ଜାମ୍ମୁ କାଶ୍ମୀରର କୁପୱାଡ଼ାରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ 4 ଯବାନ ଶହୀଦ, 2 ଆତଙ୍କବାଦୀ ନିପାତ। ସେପଟେ ଏଲ୍ଓସିରେ ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନ ଜାରି, କଡ଼ା ଜବାବ ଦେଉଛି ଭାରତୀୟ ସେନା। କୂଟନୈତିକ ସ୍ତରରେ ପାକିସ୍ତାନ ଉପରେ ଭାରତର ବୃହତ୍ ବିଜୟ। ଇସଲାମିକ ରାଷ୍ଟ୍ର ସମୂହ ବୈଠକରେ ଯୋଗଦେଲେ ସୁଷମା। ଆତଙ୍କବାଦ ମୂଳୋତ୍ପାଟନ ଲାଗି ଦାବି ପ୍ରତିବାଦରେ ଗଲାନି ପ୍ରତିଷ୍ଠାତା ସଦସ୍ୟ ପାକିସ୍ତାନ। ରାଜ୍ୟ କେନ୍ଦ୍ର ବଳିରେ ନୂଆ ଅଧ୍ୟାୟ। ୱାଲ୍ଟିୟର ଡିଭିଜନ ଅଧା ସାଉଥ କୋଷ୍ଟରେ ମିଶାଇବା ଯିବାକୁ ନେଇ ବିଜେଡିର ଜୋରଦାର ବିରୋଧ। କାଲିଠାରୁ ଆନ୍ଦୋଳନ। ଏଣେ ଓଡ଼ିଶାର ରାଜସ୍ୱ କମିବ ବୋଲି ବିଶେଷଜ୍ଞମାନଙ୍କ ମତ। ଏବେ ସମ୍ପୂର୍ଣ୍ଣ ଖବର। ଆଉ କିଛି ସମୟ ପରେ ଭାରତ ମାଟିରେ ପାଦ ଦେବେ ବାୟୁସେନାର ବୀର ଯବାନ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଜେନେଭା ଚୁକ୍ତି ଅନୁସାରେ ପାକିସ୍ତାନ ସରକାରଙ୍କ ପକ୍ଷରୁ ଦସ୍ତାବିଜ ପ୍ରସ୍ତୁତିରେ ବିଳମ୍ବ ଯୋଗୁଁ ଅଭିନନ୍ଦନଙ୍କ ଭାରତ ଫେରିବାରେ ଅହେତୁକ ବିଳମ୍ବ ହେଉଛି। ସୂଚନା ଅନୁସାରେ ଆଜି ମଧ୍ୟାହ୍ନ 12ଟାରେ ଅଭିନନ୍ଦନଙ୍କୁ ଇସଲାମାବାଦରୁ ଲାହୋର ଅଣାଯାଉଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ତାଙ୍କ ସମ୍ପର୍କିତ କେତେକ କାଗଜପତ୍ର ପ୍ରସ୍ତୁତ ହୋଇଥିଲା। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ପ୍ରତ୍ୟର୍ପଣ ପୂର୍ବରୁ ତାଙ୍କ ସର୍ଭିସ ରିଭଲଭରକୁ ଭାରତକୁ ଫେରାଇଛି ପାକିସ୍ତାନ। ଏପଟେ ଅଭିନନ୍ଦନଙ୍କୁ ସ୍ୱାଗତ କରିବାକୁ ୱାଘା ସୀମାନ୍ତରେ ହଜାର ହଜାର ଭାରତୀୟ ଓ ସେନା ଅଧିକାରୀ ଅପେକ୍ଷା କରି ରହିଛନ୍ତି। ଗତ ବୁଧବାର ପାକିସ୍ତାନ ବାୟୁସେନା ସୀମା ଅତିକ୍ରମ କରି ଭାରତୀୟ ପ୍ରତିରକ୍ଷା ପ୍ରତିଷ୍ଠାନକୁ ଆକ୍ରମଣ କରିବାକୁ ଉଦ୍ୟମ ବେଳେ ସେମାନଙ୍କୁ ମୁହଁତୋଡ଼ ଜବାବ ଦେଇଥିଲେ ଅଭିନନ୍ଦନ। ପାକିସ୍ତାନର ଶକ୍ତିଶାଳୀ ଫାଇଟର ଜେଟ୍ F-16କୁ ଗୁଳି କରି ଖସାଇ ଦେଇଥିଲେ ସେ। ତେବେ ଏହି ଅପରେସନ ବେଳେ ଅଭିନନ୍ଦନ ଚଳାଉଥିବା MiG-21 ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ଏହା ପାକ୍ ଅଧିକୃତ କାଶ୍ମୀରରେ ଖସି ପଡ଼ିଥିଲା। ପାରାଚୁଟ୍ରେ ଓହ୍ଲାଇ ନିଜ ଜୀବନ ବଞ୍ଚାଇ ଦେଇଥିଲେ ବି ପରେ ପାକିସ୍ତାନ ସେନା ତାଙ୍କୁ ଗିରଫ କରି ନିଜ ହେଫାଜତକୁ ନେଇଥିଲା। ପରେ ଅଭିନନ୍ଦନଙ୍କୁ ତୁରନ୍ତ ଏବଂ ସୁରକ୍ଷିତ ମୁକ୍ତି ଦେବାକୁ ଜୋରଦାର ଦାବି କରିଥିଲା ଭାରତ। ଏପରିକି ଏନେଇ ବିଶ୍ୱବ୍ୟାପୀ ପାକିସ୍ତାନ ଉପରେ ଚାପ ପଡ଼ିବାରୁ ଅଭିନନ୍ଦନଙ୍କୁ ବିନା ସର୍ତ୍ତରେ ଛାଡ଼ିବାକୁ ଗତକାଲି ପାକିସ୍ତାନ ସଂସଦରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଫିଟୁଛି ଆତଙ୍କବାଦ ନେଇ ଗୋଟିଏ ପରେ ଗୋଟିଏ ମିଛ କହି ଚାଲିଥିବା ପାକିସ୍ତାନର ଗୁମର। ପ୍ରବଳ ଅନ୍ତର୍ଜାତୀୟ ଚାପ ପରେ କୁଖ୍ୟାତ ଆତଙ୍କବାଦୀ ତଥା ଜୈଶ ଏ ମହମ୍ମଦର ମୁଖ୍ୟ ମାସୁଦ ଆଝାର ପାକିସ୍ତାନରେ ଥିବା ନେଇ ମାନିଛନ୍ତି ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି। ତେବେ ପୁଲୱାମା ଆକ୍ରମଣରେ ତାର ସମ୍ପୃକ୍ତି ନେଇ ଭାରତ ଠୋସ୍ ପ୍ରମାଣ ଦେଲେ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସେ କହିଛନ୍ତି। ଏପଟେ ଭାରତ ବିରୋଧୀ ଅପରେସନରେ ପାକିସ୍ତାନ F-16 ବ୍ୟବହାର କରିଥିବା ନେଇ ଭାରତୀୟ ବାୟୁସେନା ପ୍ରମାଣ ଦେବା ପରେ ଅଡୁଆରେ ଇସଲାମାବାଦ।
ପାକିସ୍ତାନରେ ଅଛି ଜୈଶ ଏ ମହମ୍ମଦର ମୁଖ୍ୟ ତଥା କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଝାର।
Chief of Jaish Mohammed, Masood Azhar.
ଆମେରିକାର ନ୍ୟୁଜ୍ channel ସିଏନ୍ଏନ୍କୁ ସାକ୍ଷାତକାର ଦେଇ ଏହା ମାନିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ Shah Mehmood Qureshi.
Is he present in Pakistan? And if so, will you go after him?
But he is in Pakistan. According to my information, he is very unwell.
Masood ଗୁରୁତର ଅସୁସ୍ଥ ଥିବା ଏବଂ ଘରୁ ବାହାରି ପାରୁନଥିବା Qureshi ସୂଚନା ଦେଇଛନ୍ତି।
He is unwell to the extent that he...
ଅନ୍ୟପକ୍ଷରେ ପୁଲୱାମା ଆକ୍ରମଣର ସମ୍ପୃକ୍ତିକୁ ନେଇ ଭାରତ ଉପଯୁକ୍ତ ପ୍ରମାଣ ଦେଲେ ମାସୁଦକୁ ଗିରଫ କରାଯିବ ବୋଲି କୁରେସି କହିଛନ୍ତି। ତେବେ ପୁଲୱାମା ଆକ୍ରମଣକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ଥିବାବେଳେ କ'ଣ ହୋଇପାରେ କୁରେସିଙ୍କ ସ୍ୱୀକାରୋକ୍ତିର କାରଣ? ମାସୁଦକୁ ଗ୍ଲୋବାଲ ଆତଙ୍କବାଦୀ ଘୋଷଣା ସହିତ ତାର ସଂଗଠନକୁ କଳା ତାଲିକାଭୁକ୍ତ କରିବା ପାଇଁ ଗତକାଲି ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ଜାତିସଂଘ ସୁରକ୍ଷା ପରିଷଦକୁ ପ୍ରସ୍ତାବ ବି ଦେଇଛନ୍ତି। ଏବେଳେ ପାକିସ୍ତାନ ଉପରେ ଇସଲାମୀୟ ରାଷ୍ଟ୍ରଙ୍କର ଚାପ ମଧ୍ୟ ବଢୁଛି। ସେହି ଦୃଷ୍ଟିରୁ ଅନ୍ୟ ଉପାୟ ନ ପାଇ ପାକିସ୍ତାନ ସତ ମାନିବାକୁ ବାଧ୍ୟ ହୋଇଥିବାର କୁହାଯାଉଛି।
But he is in Pakistan. According to my information, he is very unwell. He is unwell to the extent that he cannot leave his house because he's really unwell. So that's the information I have. If they have solid, inalienable evidence, share it with us so that we can convince the people and we can convince the independent judiciary of Pakistan.
तो पाकिस्तान के ऊपर अंतर्राष्ट्रीय दबाव भी है और पाकिस्तान को हमने एक तरह से आइसोलेट भी कर दिया पूरी दुनिया।
ଏପଟେ ଭାରତର ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିବା ଲାଗି F-16 ବ୍ୟବହାର କରିନାହିଁ ବୋଲି ପାକିସ୍ତାନ କରୁଥିବା ଦାବିର ଭାରତୀୟ ବାୟୁସେନା ପର୍ଦ୍ଦାଫାଶ କରିବା ପରେ ବଢ଼ିଛି ଇସଲାମାବାଦର ଅଡୁଆ।
କାରଣ କୌଣସି ଦେଶ ବିରୋଧରେ ଆକ୍ରମଣ କରିବା ଲାଗି ପାକିସ୍ତାନ ଏହାକୁ ବ୍ୟବହାର କରିପାରିବ ନାହିଁ ବୋଲି F-16 ଦେବାବେଳେ ସର୍ତ୍ତ ରଖିଥିଲା ଆମେରିକା। ତେବେ ଭାରତୀୟ ବାୟୁସେନା ଗୋଟିଏ ଜେଟ୍କୁ ଖସାଇ ଦେଇଥିବା ଏବଂ ଏଥିରେ ବ୍ୟବହୃତ ଆମରାମ ମିସାଇଲର ଭଗ୍ନାବଶେଷକୁ ପ୍ରମାଣ ସ୍ୱରୂପ ଉପସ୍ଥାପନ କରିବା ପରେ ପାକିସ୍ତାନର ମିଛ ପଦାରେ ପଡ଼ିଛି। ଭାରତ କୂଟନୀତିକ ସ୍ତରରେ ଆମେରିକା ସହିତ ଏହି ପ୍ରସଙ୍ଗ ଉଠାଇବା ସହିତ ନିଜ ଆପତ୍ତି ଜଣାଇବାର ସମ୍ଭାବନା ରହିଛି।
पाकिस्तान में सिर्फ एक जहाज है F-16, जो कि एमरैम मिसाइल लेके उड़ सकता है और कोई भी उनके पास जहाज नहीं है जिस पे एमरैम मिसाइल लगाई जा सके। ये कि वो उस मिसाइल के टुकड़े रजौरी के ईस्ट में इंडियन टेरिटरी में पाए गए हैं, इसका मतलब है कि उन्होंने F-16 का यूज किया है।
Now Pakistan should stop this charade of saying that they did not send in F-16s. This act of Pakistan of sending F-16s to bomb the Indian military installations is again an act of war.
ଏପଟେ ପୁଲୱାମା ଆକ୍ରମଣରେ ଜୈଶ ମହମ୍ମଦର ସମ୍ପୃକ୍ତି ଏବଂ ପାକିସ୍ତାନର ମାଟିରେ ଜେଏସ୍ର ପ୍ରଶିକ୍ଷଣ ଶିବିର ଥିବା ନେଇ ବୁଧବାର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ପାକିସ୍ତାନକୁ ତଥ୍ୟ ପ୍ରମାଣ ସମ୍ବଳିତ ଦସ୍ତାବିଜ ମଧ୍ୟ ହସ୍ତାନ୍ତର କରାଯାଇଛି। ଏବେ ପାକିସ୍ତାନ କିଛି କାର୍ଯ୍ୟାନୁଷ୍ଠାନ ନେଉଛି ନା ବାହାନା ଦେଖାଇ କଥା ଟାଳିବାକୁ ଉଦ୍ୟମ କରୁଛି, ତା ଉପରେ ନଜର। Bureau report, OTV.
ଏପଟେ ପାକିସ୍ତାନରେ 8 ଦିନର ଯୁଦ୍ଧବନ୍ଦୀ ଭାବେ ନିଜର ଭୟଙ୍କର ଅନୁଭୂତି ବଖାଣିଛନ୍ତି 1999 କାର୍ଗିଲ ଯୁଦ୍ଧର ହିରୋ ଗ୍ରୁପ୍ କ୍ୟାପ୍ଟେନ୍ କେ ନଚିକେତା। କାର୍ଗିଲ ଯୁଦ୍ଧ ବେଳେ ସେ ଉଡ଼ାଉଥିବା ମିଗ୍-27 ଜେଟ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ତାଙ୍କୁ ପାକ୍ ଅଧିକୃତ କାଶ୍ମୀରରେ ଓହ୍ଲାଇବାକୁ ପଡ଼ିଥିଲା। ପାକିସ୍ତାନ ସୈନ୍ୟ ତାଙ୍କୁ ଧରିନେଇ ଭୟଙ୍କର ଶାରୀରିକ ନିର୍ଯାତନା ଦେଇଥିଲେ, ଏମିତିକି ତାଙ୍କୁ ମାରିଦେବାକୁ ଉଦ୍ୟମ ମଧ୍ୟ କରିଥିଲେ। ତେବେ ପାକିସ୍ତାନ ସେନାର ଜଣେ ଉଚ୍ଚପଦସ୍ଥ ଅଧିକାରୀ ତାଙ୍କୁ ଉଦ୍ଧାର କରିବା ସହ ସାଙ୍ଗରେ ନେଇଯାଇଥିବା ନଚିକେତା କହିଛନ୍ତି। ଅକଥନୀୟ ଶାରୀରିକ ନିର୍ଯାତନା ସତ୍ତ୍ୱେ ଭାରତୀୟ ବାୟୁସେନାରେ ଦିଆଯାଉଥିବା ପ୍ରଶିକ୍ଷଣ ପରିସ୍ଥିତିର ସାମ୍ନା କରିବାରେ ତାଙ୍କୁ ସାହାଯ୍ୟ କରିଥିବା ସେ କହିଛନ୍ତି। ଗତ 2 ଦିନରେ ଅଭିନନ୍ଦନଙ୍କୁ ମଧ୍ୟ ସମାନ ସ୍ଥିତିର ସାମ୍ନା କରିବାକୁ ପଡ଼ିଥାଇପାରେ ବୋଲି ନିଜ ଅଭିଜ୍ଞତାରୁ କହିଛନ୍ତି ନଚିକେତା। ତେବେ ଖୁବ୍ କମ୍ ସମୟରେ ଭାରତ ତାଙ୍କୁ ଛଡ଼ାଇ ଆଣିବାରେ ସଫଳ ହୋଇଥିବାରୁ ସେ ତାର ପ୍ରଶଂସା କରିବା ସହ ବ୍ୟକ୍ତିଗତ ସ୍ତରରେ ଆନନ୍ଦିତ ହୋଇଛନ୍ତି। ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରୁଥିବା ଅଭିଯୋଗରେ ଜାମ୍ମୁ ଆଉ କାଶ୍ମୀରରେ ଜମାତ ଏ ଇସଲାମୀକୁ 5 ବର୍ଷ ଲାଗି ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ପୁଲୱାମା ଆକ୍ରମଣ ଓ ପାକିସ୍ତାନ ସହ ଉତ୍ତେଜନାକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ଆତଙ୍କବାଦୀ ସଂଗଠନ ସହ ଜମାତର ସମ୍ପର୍କ ରହିଛି ଓ ଏହାର କାର୍ଯ୍ୟକଳାପ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ବିପନ୍ନ କରିବା ଆଶଙ୍କା ଦୃଷ୍ଟିରୁ ଏହି ବ୍ୟାନ୍ ଲଗାଯାଇଥିବା କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି। ପୂର୍ବରୁ ସଂଗଠନର ମୁଖ୍ୟ ଅବଦୁଲ ହମିଦ ଫୟାଜ ସମେତ 300ରୁ ଅଧିକ ନେତାଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଜମାତ ଏ ଇସଲାମୀ ଏହି ବ୍ୟାନ୍କୁ ଦୃଢ଼ ଭାବେ ବିରୋଧ କରିଛି। ସେହିପରି ଜାମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ମଧ୍ୟ ବ୍ୟାନ୍କୁ ନାପସନ୍ଦ କରିଛନ୍ତି। ଜାମ୍ମୁ ଓ କାଶ୍ମୀରର କୁପୱାଡ଼ାର ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ 4 ଜଣ ଯବାନ ଶହୀଦ ହୋଇଛନ୍ତି। ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ 4 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଶହୀଦ ଯବାନଙ୍କ ମଧ୍ୟରେ 2 ଜଣ ସିଆର୍ପିଏଫ୍ ଓ 2 ଜଣ ଜାମ୍ମୁ ଓ କାଶ୍ମୀର ପୋଲିସ କର୍ମଚାରୀ ଅଛନ୍ତି। ଲାଙ୍ଗେଟ ଅଞ୍ଚଳର କାଲଗୁଣ୍ଡ ଗାଁରେ ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ତେବେ ଆତଙ୍କବାଦୀମାନେ ଗୁଳି କରିବାରୁ ଯବାନମାନେ ଏହାର ଜବାବ ଦେଇଥିଲେ। ଜଣେ ଆତଙ୍କବାଦୀ ମଲା ଭଳି ପଡ଼ି ରହିଥିବା ବେଳେ ସୁରକ୍ଷାକର୍ମୀମାନେ ତା ପାଖକୁ ଯିବାରୁ ସେ ଆଖିବୁଜା ଗୁଳି କରିଥିଲା ବୋଲି କୁହାଯାଉଛି। ସେପଟେ ପାକିସ୍ତାନ ଉପରେ ଭାରତର ବୃହତ୍ କୂଟନୈତିକ ବିଜୟ। ଇସଲାମୀୟ ରାଷ୍ଟ୍ର ସମୂହ ସମ୍ମିଳନୀରେ ଯୋଗଦେଲା ଭାରତ, ବାଦ୍ ପଡ଼ିଲା ପ୍ରତିଷ୍ଠାତା ସଦସ୍ୟ ପାକିସ୍ତାନ। ସମ୍ମିଳନୀକୁ ଭାରତକୁ ସମ୍ମାନିତ ଅତିଥି କରି ଡକାଯିବାକୁ ବିରୋଧ କରିଥିଲା ପାକିସ୍ତାନ। ଭାରତ ଆସିଲେ ପାକିସ୍ତାନ ଯୋଗ ଦେବ ନାହିଁ ବୋଲି ଧମକ ମଧ୍ୟ ଦେଇଥିଲା। ତେବେ ଇସଲାମୀୟ ରାଷ୍ଟ୍ର ସମୂହ ନିଜ ନିଷ୍ପତ୍ତି ପରିବର୍ତ୍ତନ ନ କରିବା ଦ୍ୱାରା ପାକିସ୍ତାନ ସମ୍ମିଳନୀକୁ ଯାଇନାହିଁ। ୟୁଏଇର ଆବୁଧାବିରେ ଚାଲିଥିବା ଏହି ସମ୍ମିଳନୀରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଯୋଗଦେବା ସହ ଆତଙ୍କବାଦ ବିରୋଧରେ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ନାଁ ନ ନେଇ ସେ ପାକିସ୍ତାନର କଡ଼ା ସମାଲୋଚନା କରିଛନ୍ତି। ପୁଲୱାମା ଆକ୍ରମଣ ପରେ ଭାରତୀୟ ବାୟୁସେନାର ଜବାବୀ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗକୁ ବି ସୁଷମା ଉଠାଇଥିଲେ। ଆତଙ୍କବାଦ ବିରୋଧରେ ଲଢ଼େଇ କୌଣସି ଦେଶ କିମ୍ବା ଧର୍ମ ବିରୋଧରେ ଲଢ଼େଇ ନୁହେଁ ବୋଲି ସେ କହିଛନ୍ତି।
We must tell the states who provide shelter and funding to the terrorists to dismantle the infrastructure of their terrorist camps and stop providing funding and shelter to the terror organizations based in that country.
ଆପଣ ଦେଖୁଛନ୍ତି ତାଜା ଚିତ୍ର। ୱିଙ୍ଗ କମାଣ୍ଡର ଅଭିନନ୍ଦନ ଭାରତ ପଟକୁ ପ୍ରବେଶ କରୁଛନ୍ତି, ୱାଘା ପଟରୁ ଆସୁଛନ୍ତି, ଅଟାରୀ ପଟରୁ ୱାଘା ପଟକୁ ଆସୁଛନ୍ତି।
ଭାରତ ମାଟିରେ ପାଦ ଦେଇଛନ୍ତି ବାୟୁସେନାର ବୀର ଯବାନ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଇଏ ପ୍ରତ୍ୟେକ ଭାରତୀୟ ପାଇଁ ଗର୍ବ ଓ ଖୁସିର ବିଷୟ। ଜେନେଭା ଚୁକ୍ତି ଅନୁସାରେ ପାକିସ୍ତାନ ସରକାରଙ୍କ ପକ୍ଷରୁ ଦସ୍ତାବିଜ ପ୍ରସ୍ତୁତିରେ ବିଳମ୍ବ ଯୋଗୁଁ ଅଭିନନ୍ଦନଙ୍କ ଭାରତ ଫେରିବାରେ ଅହେତୁକ ବିଳମ୍ବ ହୋଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ତାଜା ଚିତ୍ର ଦେଖୁଛନ୍ତି। ସୂଚନା ଅନୁସାରେ ଆଜି ମଧ୍ୟାହ୍ନ 12ଟା ବେଳେ ଅଭିନନ୍ଦନଙ୍କୁ ଇସଲାମାବାଦରୁ ଲାହୋର ଅଣାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ତାଙ୍କ ସମ୍ପର୍କିତ କେତେକ କାଗଜପତ୍ର ପ୍ରସ୍ତୁତ ହୋଇଥିଲା। ଇଏ ହେଉଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ, ଯାହା ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତାଙ୍କ ଚେହେରାରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ସାଙ୍ଗରେ ତାଙ୍କର ଭାରତୀୟ ବାୟୁସେନାର ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି। ଆଉ ଜଣେ ମହିଳାଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ, ତାଙ୍କ ସହ ରହିଛନ୍ତି, କିନ୍ତୁ ତାଙ୍କ ପରିଚୟ ଜଣାପଡ଼ୁନି। ପାକିସ୍ତାନୀ ସେନାର ଯବାନମାନେ ମଧ୍ୟ ଘେରି ରହିଛନ୍ତି। ଏ ତାଜା ଚିତ୍ର, ଇଏ ହେଉଛି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ଯାହାକୁ ଆପଣ ସକାଳୁ ଆଜି ଅପେକ୍ଷା କରିଥିଲେ, କେତେବେଳେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ଆସିବେ, କେତେବେଳେ ଭାରତ ମାଟିରେ ପାଦ ଦେବେ। ଦେଶର ପ୍ରତ୍ୟେକ ଗଣମାଧ୍ୟମ ମଧ୍ୟ ଅପେକ୍ଷା କରିଥିଲେ ଏବଂ ଏ ହେଉଛି ସେଇ ତାଜା ଚିତ୍ର ଯାହା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ୱିଙ୍ଗ କମାଣ୍ଡର ଅଭିନନ୍ଦନ, ତାଙ୍କ ସହ ଜଣେ ମହିଳା ମଧ୍ୟ ଅଛନ୍ତି। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ପ୍ରତ୍ୟର୍ପଣ ପୂର୍ବରୁ ତାଙ୍କ ସର୍ଭିସ ରିଭଲଭରକୁ ମଧ୍ୟ ଭାରତକୁ ଫେରାଇଥିଲା ପାକିସ୍ତାନ। ଏପଟେ ଅଭିନନ୍ଦନଙ୍କୁ ସ୍ୱାଗତ କରିବାକୁ ମଧ୍ୟ ୱାଘା ସୀମାରେ ଆଜି ସକାଳୁ ହଜାର ହଜାର ଭାରତୀୟ ଓ ସେନା ଅଧିକାରୀ ଅପେକ୍ଷା କରି ରହିଛନ୍ତି। ଏହା ମଧ୍ୟରେ ଦୁଇଥର ମଧ୍ୟ ସମୟ ପରିବର୍ତ୍ତନ କରିଥିଲେ ପାକିସ୍ତାନ କର୍ତ୍ତୃପକ୍ଷ। କୁହାଯାଉଥିଲା 3ଟା ବେଳେ ପହଞ୍ଚିବେ, ପରବର୍ତ୍ତୀ ସମୟରେ 5ଟା କୁହାଗଲା। କାଗଜପତ୍ର ପ୍ରସ୍ତୁତିରେ ବିଳମ୍ବ ହେଲା। ଜେନିଭା ଚୁକ୍ତି ଅନୁସାରେ ଯେଉଁ କାଗଜପତ୍ର ବା ଡକୁମେଣ୍ଟେସନ ପ୍ରସ୍ତୁତ ଥିଲା, ସେଥିରେ ବିଳମ୍ବ ହୋଇଥିଲା ବୋଲି କୁହାଗଲା। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ପାକିସ୍ତାନ ପଟର ଚିତ୍ର, ୱାଘା ସୀମାନ୍ତରେ ପାକିସ୍ତାନ ପଟର ଚିତ୍ର ଏ ଆପଣ ଦେଖୁଛନ୍ତି। ଯାହା ଆଶା କରାଯାଉଛି ଆଉ କିଛି ସମୟ ପରେ ସେ ଭାରତ ବା ନିଜ ଜନ୍ମ ମାଟିକୁ ଛୁଇଁବେ, ୱାଘା ପଟ ଭାରତ ପଟ ମାଟିକୁ ଛୁଇଁବେ। ଯାହା ଚିତ୍ରରୁ ଜଣାପଡ଼ୁଛି, ଯାହା ଆମେ ଦେଖିବାକୁ ପାଉଛୁ, ବିଏସ୍ଏଫ୍ର ଯବାନମାନେ ମଧ୍ୟ ଅଛନ୍ତି ତାଙ୍କ ସହ, ବରିଷ୍ଠ ଅଧିକାରୀମାନେ ତାଙ୍କ ସହ ମଧ୍ୟ ଅଛନ୍ତି। ଇଏ ପାକିସ୍ତାନ ପଟର ଚିତ୍ର ଆପଣ ଦେଖୁଛନ୍ତି। ବିଏସ୍ଏଫ୍ ଏବଂ ପାକିସ୍ତାନ ରେଞ୍ଜରଙ୍କ ସହ ଆଲୋଚନା ଚାଲିଛି, ଯାହା ଏଥିରୁ ସ୍ପଷ୍ଟ ହେଉଛି ବା ବୁଝାପଡ଼ୁଛି କିଛି କାଗଜପତ୍ର ନେଣଦେଣ ଚାଲିଛି ଦୁଇ ବରିଷ୍ଠ ଅଧିକାରୀଙ୍କ ସହ, ପାକିସ୍ତାନ ଏବଂ ଭାରତର ପାକିସ୍ତାନ ରେଞ୍ଜର ଏବଂ ଭାରତ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ କଥାବାର୍ତ୍ତାର ଚିତ୍ର ଆପଣ ତାଜା ଚିତ୍ର ଦେଖୁଛନ୍ତି। ଡକୁମେଣ୍ଟ ଯାଞ୍ଚ କରାଯିବା ପରେ ତୁରନ୍ତ ତାଙ୍କୁ ହସ୍ତାନ୍ତର କରାଯିବ, ଅର୍ଥାତ୍ ସେ ଭାରତ ମାଟିକୁ ଛୁଇଁବେ ଏବଂ ଆଉ କିଛି ମୁହୂର୍ତ୍ତର ଅପେକ୍ଷା। এই ଚିତ୍ର ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ପାକିସ୍ତାନ ପଟର ଚିତ୍ର ୱାଘା ସୀମାର। ଆଉ କିଛି ସମୟ ପରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ଭାରତ ସୀମାକୁ ଛୁଇଁବେ। ଯାହା ପୂର୍ବରୁ ମଧ୍ୟ ସୂଚନା ମିଳୁଥିଲା, ବାୟୁସେନା ଏବଂ ବୈଦେଶିକ ମନ୍ତ୍ରାଳୟର ଏକ ବଡ଼ ଟିମ୍ ମଧ୍ୟ ତାଙ୍କୁ ଅପେକ୍ଷା କରି ରହିଛି ୱାଘା ସୀମାରେ। ଆପଣ ତାଜା ଚିତ୍ର ଦେଖୁଛନ୍ତି।
भारत का वो पायलट जो उसका MiG-21 Pakistan गिरफ्तार किया गया था, इसे अब भारत के।
ବାୟୁସେନାର ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ତାଙ୍କୁ ଆଣିବା ପାଇଁ ଯାଇଥିଲେ, ଯାହା ଆପଣ ଚିତ୍ରରୁ ଦେଖୁଛନ୍ତି, ତାଙ୍କ ସହିତ ମଧ୍ୟ ସେ ଅଛନ୍ତି। ୱିଙ୍ଗ କମାଣ୍ଡର ଅଭିନନ୍ଦନ ସକୁଶଳେ ଫେରି ଆସିବା ଇଏ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୌରବର ବିଷୟ। ନିଶ୍ଚିତ ଭାବରେ ଯେଉଁ ଜେନିଭା ଚୁକ୍ତି ରହିଛି, ସେ ଚୁକ୍ତି ଅନୁସାରେ ପାକିସ୍ତାନ ସରକାରଙ୍କ ପକ୍ଷରୁ ଦସ୍ତାବିଜ ପ୍ରସ୍ତୁତିରେ ବିଳମ୍ବ ହୋଇଥିଲା ଏବଂ ଇଏ କୁହାଯାଇପାରେ ଇଏ ଗୋଟେ ପ୍ରକାର ଭାରତର କୂଟନୈତିକ ବିଜୟ ଏବଂ ଏଇ ଯେଉଁ ହଁ ଗୋଟେ ପ୍ରକାର ପରିସ୍ଥିତି ବାଧ୍ୟ କଲା ପାକିସ୍ତାନକୁ, କୂଟନୈତିକ ଚାପ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ଏବଂ ଏଇ ଯେଉଁ କୁହାଯାଉଛି ଯେ ବିଳମ୍ବ ହେଲା, ଜେନିଭା ଚୁକ୍ତି ଅନୁସାରେ ପାକିସ୍ତାନଙ୍କ ସରକାର ତରଫରୁ ଯେଉଁ ଦସ୍ତାବିଜ ପ୍ରସ୍ତୁତି, ସେ ଦସ୍ତାବିଜ ପ୍ରସ୍ତୁତିରେ ବିଳମ୍ବ ହେଲା, ସେଇଥିପାଇଁ ଯାହା କୁହାଯାଉଥିଲା 3ଟା ବେଳେ ପହଞ୍ଚିବେ, ବିଳମ୍ବ ଯେତେ ହେଉଥିଲା ସେଇ ଅନୁସାରେ ଆଶଙ୍କା ମଧ୍ୟ ସେଇ ଅନୁସାରେ ବଢ଼ୁଥିଲା, କାରଣ ପାକିସ୍ତାନ ଉପରେ କୌଣସି ହାଲତରେ ମଧ୍ୟ ଭରସା କରାଯାଇପାରେ ନାହିଁ।
ବିଭିନ୍ନ ଆଳ ଦେଖାଇ ପାକିସ୍ତାନ ସମୟ ଗଡ଼ାଇବା ପାକିସ୍ତାନର ଇଏ ହେଉଛି ପୁରୁଣା ଅଭ୍ୟାସ। ଏବଂ ଆପଣ ଚିତ୍ର, ତାଜା ଚିତ୍ର ଦେଖୁଛନ୍ତି, ଏ ପାକିସ୍ତାନ ପଟର ଚିତ୍ର। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଭାରତ ମାଟିକୁ ଛୁଇଁବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ପାକିସ୍ତାନ ଟିଭି ସୌଜନ୍ୟରୁ ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ପିଟିଭି ସୌଜନ୍ୟରୁ ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଥିରେ ପାକିସ୍ତାନ ପତାକାର ଚିତ୍ର ମଧ୍ୟ ରହିଛି ଏବଂ ପାକିସ୍ତାନ ମାଟିରେ ଠିଆ ହୋଇଛନ୍ତି ୱିଙ୍ଗ କମାଣ୍ଡର। ତାଙ୍କ ସହ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ଆଉ କିଛି ପାଦ ଅତିକ୍ରମ କଲା ପରେ ଭାରତ ମାଟିକୁ ସେ ଛୁଇଁବେ, ଯେଉଁଠି ମଧ୍ୟ ଅନୁରୂପ ଭାବରେ ତିରଙ୍ଗା ଫରଫର ହୋଇ ଉଡ଼ୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି ପାକିସ୍ତାନ ମାଟିର, ପାକିସ୍ତାନ ପତାକା ଉଡ଼ୁଛି ଏବଂ ଆଉ କିଛି ମୁହୂର୍ତ୍ତ ପରେ ସେ ଭାରତ ମାଟିକୁ ଛୁଇଁବେ। ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ୱାଘା ବର୍ଡର ଗୋଟିଏ ପଟେ ରହିଛନ୍ତି ପାକିସ୍ତାନୀ ରେଞ୍ଜର ଏବଂ ଅନ୍ୟପଟେ ବିଏସ୍ଏଫ୍ର ଯବାନ, ଭାରତୀୟ ଯବାନ। এই ଚିତ୍ର ହେଉଛି ପାକିସ୍ତାନ ପଟର ଚିତ୍ର। ଆଉ କିଛି ମୁହୂର୍ତ୍ତ ପରେ ଯେଉଁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସେଥିରେ କାଗଜପତ୍ର ବା ଡକୁମେଣ୍ଟେସନ୍ ଯେଉଁ ଥିଲା, ଦୁଇ ବରିଷ୍ଠ ଅଧିକାରୀ, ଦୁଇ ଦେଶର ବରିଷ୍ଠ ଅଧିକାରୀମାନଙ୍କ ସହିତ ଅଧିକାରୀମାନେ କଥା ହେଉଛନ୍ତି ଏବଂ ଜେନିଭା ଚୁକ୍ତି ଅନୁସାରେ ଯାହା କୁହାଯାଉଛି ବିଳମ୍ବ ହେଲା, ପ୍ରକ୍ରିୟା ବିଳମ୍ବ ହେଲା। ଏବଂ ଆପଣ ଦେଖୁଛନ୍ତି ୱିଙ୍ଗ କମାଣ୍ଡର ଧୀରେ ଧୀରେ ଅତିକ୍ରମ କରୁଛନ୍ତି ସୀମା ଏବଂ ଆସି ପହଞ୍ଚି ଯାଉଛନ୍ତି ସେ ଭାରତ ମାଟିରେ। ଏବଂ ଏ ଚିତ୍ର ବିଏସ୍ଏଫ୍ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଏ ଯେଉଁ ତାଜା ଚିତ୍ର ଆପଣ ଦେଖୁଛନ୍ତି, ବିଏସ୍ଏଫ୍ ଅଧିକାରୀ ତାଙ୍କୁ ପାଛୋଟି ନେଉଛନ୍ତି ଭାରତ ମାଟିରେ। ଅର୍ଥାତ୍ କୁହାଯାଇପାରିବ ଯେ ଭାରତ ମାଟିକୁ ପାଦ ଦେଲେ ୱିଙ୍ଗ କମାଣ୍ଡର, ଭାରତକୁ ପ୍ରବେଶ କଲେ ଏବଂ ଭାରତ ମାଟିକୁ ଛୁଇଁଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ୱାଘା ସୀମାର, ପାକିସ୍ତାନ ପଟରୁ ଭାରତ ପଟକୁ ଆସିଲେ ବର୍ତ୍ତମାନ ୱିଙ୍ଗ କମାଣ୍ଡର। ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ବିତର୍କରେ ସାମିଲ ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ଏବଂ ବିଦେଶ ନୀତି ସମୀକ୍ଷକ କମଳାକାନ୍ତ ଦାସ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ତାଜା ଚିତ୍ର ମଧ୍ୟ ଦେଖୁଥିଲେ, ଯେଉଁ ପ୍ରତୀକ୍ଷା, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ସେ ମୁହୂର୍ତ୍ତ ପହଞ୍ଚିଛି ଏବଂ ୱିଙ୍ଗ କମାଣ୍ଡର ବର୍ତ୍ତମାନ ଆସି ପହଞ୍ଚିଲେ। ବର୍ତ୍ତମାନ ଆଲୋଚନା ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ପ୍ରକ୍ରିୟା ବିଳମ୍ବ ହେଲା? କୁହାଯାଉଛି ଯେ ଜାଣି ଶୁଣି ପାକିସ୍ତାନ ବିଳମ୍ବ କଲା ଜେନିଭା ଡକୁମେଣ୍ଟେସନ ଆଳରେ।
ବିଳମ୍ବଟା ଗୁରୁତର ନୁହେଁ, ଗୁରୁତର ହେଉଛି ଯେ Abhinandan is back.
ହୁଁ
At the same time ମୁଁ କହିପାରିବି କି ମୋର ଗୋଟେ କୋର୍ସମେଟ୍ ଏବେ ବି ସେ ପାକିସ୍ତାନୀ ଜେଲରେ ଅଛି,
ହୁଁ
କୁଲଭୂଷଣ ଯାଦବ। ସିଏ ଏପର୍ଯ୍ୟନ୍ତ ଫେରି ପାରିନାହିଁ, କିନ୍ତୁ ସିଏ ମୋର କୋର୍ସମେଟ୍।
ହୁଁ ହୁଁ ସେ ଆପଣଙ୍କ କ୍ଲାସମେଟ୍? କୋର୍ସମେଟ୍।
1986ରୁ 89 ଆମେ 3 ବର୍ଷ ଏକାଠି ଟ୍ରେନିଂ ନେଇଛୁ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ।
ହୁଁ ହୁଁ ହୁଁ
ସେଇଥିପାଇଁ ମୁଁ କହୁଛି, ଏ ଯେଉଁ ଫେରି ଆସିଛି ଏଇଟା ଗୋଟେ ବଡ଼ ସଂକେତ and we must welcome this. ଏଇ ବିଳମ୍ବଟା ହୁଏ କିଛି କ୍ଷଣ ପାଇଁ ହେଇଛି ଫର୍ ଡକୁମେଣ୍ଟେସନ୍ ହଉ ଯାହା ବି ହଉ, କିନ୍ତୁ ଫେରି ଆସିଛନ୍ତି, ସେଇଟା ଗୋଟେ ବହୁତ ବଡ଼।
ନିଶ୍ଚିତ ଭାବରେ ଗତକାଲି ସନ୍ଧ୍ୟାରେ ଇମ୍ରାନ ଖାନ ଘୋଷଣା କରିଥିଲେ ଭାରତକୁ ପଠାଇ ଦିଆଯିବ, ସେ ଆସି ପହଞ୍ଚିଯିବେ, ସନ୍ଧ୍ୟାରେ କାଲି ଘୋଷଣା କରିଥିଲେ। କିନ୍ତୁ ଆଜି ସକାଳୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ପାଖାପାଖି କୁହାଯାଉଥିଲା 3ଟା ବେଳେ ସେ ପହଞ୍ଚିବେ, କାରଣ 12ଟା ବେଳେ ସେ ବାହାରିଥିଲେ ଲାହୋରରୁ। ତାପରେ ପୁଣି କୁହାଗଲା ଯେ 5ଟା ବେଳେ ପହଞ୍ଚିବେ। କିନ୍ତୁ ଏଇ ଯେଉଁ ବିଳମ୍ବ, ଏ ବିଳମ୍ବର ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ କି ବିଳମ୍ବ କରିକି ଯେ ଆମେ ଶାନ୍ତି ଚାହୁଁ, କାରଣ ଏ ସମୟରେ ଗୋଟେ ଟ୍ୱିଟ୍ ମଧ୍ୟ ତାଙ୍କର ଆସିଥିଲା ଯେ ମୁଖପାତ୍ର, ତିନି ସେନାର ମୁଖପାତ୍ର, ଯେ ଭାରତ ପରେ ଆମେ ଯୁଦ୍ଧ ଚାହୁଁନୁ, ଶାନ୍ତି ଚାହୁଁ। ଏଇ ରାଜନୈତିକ ଫାଇଦା ବା କୂଟନୈତିକ ଫାଇଦା ପାଇଁ ଏ ଗୋଟେ ଉଦ୍ଦିଷ୍ଟ ବୋଲି କୁହାଯାଇପାରେ କି?
ମତେ ଲାଗୁନି। ଗୋଟେ କଥା ହେଉଛି, ଇମ୍ରାନ ଖାନ କାଲି ଡିକ୍ଲେୟାର କରିବା ପରେ କାଲି ପର୍ଯ୍ୟନ୍ତ କ୍ଲାରିଟି ନଥିଲା ଯେ ତାଙ୍କ ସହିତ କ'ଣ କରାଯିବ। ତେଣୁ ଇମ୍ରାନ ଖାନ ଯେତେବେଳେ ଡିକ୍ଲେୟାର କରିଛନ୍ତି, ମୋତେ ଲାଗୁଛି ଯେ ଆଇଏସ୍ଆଇ ଓ ମିଲିଟାରୀ ସହିତ ଡିସ୍କସନ୍ କରିଥିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ତାଙ୍କୁ କିଭଳି ଭାବରେ ଟ୍ରିଟ୍ କରାଯିବ। ପାକିସ୍ତାନ ଭାରତ ସହିତ ଯେଉଁଭଳି ସମ୍ପର୍କ ରହିଛି ବିଗତ, ଯେମିତି ଆମର ସାର୍ କହିଲେ ଯେ ତାଙ୍କର ଜଣେ କୋର୍ସମେଟ୍ ମଧ୍ୟ ସେଠି ଅଛନ୍ତି, ତେଣୁ ଯେଉଁଭଳି ପରିସ୍ଥିତି ଯେ ତାକୁ ଆମେ କେମିତି ଟ୍ରିଟ୍ କରିବା, ସାଧାରଣ ସିଟିଜେନ୍ ଭାବରେ, ଭାରତର ନାଗରିକ ଭାବରେ ଟ୍ରିଟ୍ କରିବା ଯେ ଟ୍ରେସ୍ ପାସିଂ କରିଛନ୍ତି, ନା ତାକୁ ପ୍ରିଜନର ଅଫ୍ ୱାର୍ ଭାବରେ ଟ୍ରିଟ୍ କରିବା, ଏନିମି କମ୍ବାଟାଣ୍ଟ ଟ୍ରିଟ୍ କରିବା? Geneva Convention prisoner of war କଥା କହୁଛି।
ହୁଁ ହୁଁ
ଆଚ୍ଛା, ମୁଁ ଯଦି ବିନା ଭିସାରେ ଗୋଟେ କଣ୍ଟ୍ରି ଭିତରେ ପଶିଯିବି, ମୋତେ କ୍ରିମିନାଲ ବୋଲି ଟ୍ରିଟ୍ କରାଯିବ, ମୋତେ ଭିସା ମଗାଯିବ, ପାସପୋର୍ଟ ମଗାଯିବ।
ହୁଁ
ତେଣୁ କ'ଣ ପାଇଁ କ'ଣ ହେଇଥିବ, ମୋତେ ଯାହା ଲାଗୁଛି ପ୍ରୋଟୋକଲ୍ ଫଲୋ କରିବା ପାଇଁ ହେଲେ ତାଙ୍କୁ ଆମେ ଯାହା ଶୁଣୁଛୁ ସାଧାରଣ ଭାରତର ସାଧାରଣ ବ୍ୟକ୍ତି ଭାବରେ ଟ୍ରିଟ୍ କରାଯିବାକୁ ମଧ୍ୟ ପ୍ରପୋଜାଲ ଥିଲା।
ହୁଁ ହୁଁ
ତେଣୁ ପ୍ରିଜନର ଅଫ୍ ୱାର୍ ଟ୍ରିଟ୍ କଲେ ଜେନେଭା କନଭେନସନ୍ ଫଲୋ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ କ'ଣ ହେଇଛି, ସମୟ ଲାଗିଛି। ଗୋଟେ ହେଉଛି ମେଡ଼ିକାଲ ଟେଷ୍ଟ, ଗୋଟେ ହେଉଛି ପଚରା ଉଚରା, ଗୋଟେ ହେଉଛି ଭାରତର ହାଇ କମିଶନଙ୍କ ସହିତ ତାଙ୍କ ସହିତ କଥାବାର୍ତ୍ତା କରାଇବା, ଗୋଟେ ହେଉଛି ଲ ପଏଣ୍ଟ ଅଫ୍ ଭ୍ୟୁରୁ, ଗୋଟେ ହେଉଛି ତାଙ୍କୁ ଲାଷ୍ଟ ଟାଇମ୍ ଶୁଣିଲୁ, ଏଇଟା ଭିଡ଼ିଓ ରେକର୍ଡ଼ିଂ ତାଙ୍କଠୁ କରାହେଇଛି, କନଫେସନ୍ ନିଆହେଇଛି, ଯେଉଁଥିରେ କୁହାହେଇଛି ଯେ ପାକିସ୍ତାନ କେମିତି ତାଙ୍କୁ ଭଲ ଟ୍ରିଟ୍ କରିଛି।
ହୁଁ ସେ ଭିଡ଼ିଓ ରେକର୍ଡିଂ କରାଯିବାର ଅର୍ଥ କ'ଣ ହେଇଥାଇପାରେ?
ନାଇଁ, ଲାଷ୍ଟରେ ଗତ ତ ଆଗରୁ ଥରେ କରିଥିଲେ, ପ୍ରଥମ ଦିନ କରିଥିଲେ, ଭିଡ଼ିଓ
ନାଇଁ, ଲାଷ୍ଟରେ ଏଇ ଯେଉଁ ବିଳମ୍ବ ହେଲା, ସେଠି କୁହାଯାଉଛି ଯେ ସୀମା, ୱାଘା ସୀମା ପାଖରେ ହିଁ ଭିଡ଼ିଓ ରେକର୍ଡିଂ କରାଯାଇଥିଲା।
କରାହେଇଛି, 10 ମିନିଟ୍ର ଭିଡ଼ିଓ ରେକର୍ଡ଼ିଂ କରିଥିବେ ବୋଧହୁଏ, ଏମିତି ବି ହେଇପାରିଥାଏ, ଟେକ୍ସଟଟା ଦେଇଦେଇଥିବେ ଯେ ଆପଣ ପଢ଼ିକି କୁହ ବୋଲି। ତାହେଲେ ସିଏ ବର୍ତ୍ତମାନ ଯେତେବେଳେ ୱିଙ୍ଗ କମାଣ୍ଡର ବାହାରକୁ ଆସିବେ, ଭାରତ ସରକାରଙ୍କଠୁ ପରମିସନ୍ ନେଲା ପରେ ଯେତେବେଳେ ସେ ମିଡ଼ିଆ ସହିତ କଥା ହେବେ, ମୋତେ ଲାଗୁଛି ଆହୁରି ସତ୍ୟାସତ୍ୟ ଜଣାପଡ଼ିବ। କିନ୍ତୁ କହିବାର ଅର୍ଥ ହେଉଛି, ଯେମିତି ଆମର ସାର୍ କହିଲେ ଯେ ଆସିଛନ୍ତି, welcome କରାଯାଉ, ମୋତେ ଲାଗୁନି ତା ପଛରେ ଯେଉଁ ଅଭିସନ୍ଧି ବା ଷଡ଼ଯନ୍ତ୍ର କିଛି ଥିଲା। ହୁଏତ ସତ୍ୟରେ ପ୍ରୋସେସ୍ ମଧ୍ୟ ଟାଇମ୍ ଲାଗିପାରେ।
ନିଶ୍ଚିତ ଭାବରେ କିଛି ଅଭିସନ୍ଧି ଥିଲା ବୋଲିକି ନ୍ୟାସନାଲ ମିଡ଼ିଆ ସବୁ ଚର୍ଚ୍ଚା କରୁଛନ୍ତି ଯେ ପ୍ରକୃତରେ କିଛି ଅଭିସନ୍ଧି ଥିଲା।
ନାଇଁ, ପାକିସ୍ତାନ ଯେହେତୁ ଆମେ ବିଶ୍ୱାସ କରିପାରୁନା, ସେଥିପାଇଁ ଆମ ଭିତରେ
ହଁ, ନାଇଁ, ଭାରତୀୟ ଗଣମାଧ୍ୟମ ମଧ୍ୟ ଏକଥା ମଧ୍ୟ କହୁଛନ୍ତି ଯେ ଚର୍ଚ୍ଚା ହେଉଛି ଯେ ଡିପ୍ଲୋମାଟିକ୍ ମାଇଲେଜ ନେବା ପାଇଁକି ପାକିସ୍ତାନ ବୋଧହୁଏ ଚାହୁଁଥିଲା। ଆଉ ସେଇ ସମୟରେ ତିନି ସେନାର ମୁଖପାତ୍ର ଯେଉଁ ଟ୍ୱିଟ୍ କରି ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ, ସବୁ ଦେଶକୁ ସେ ଅବଗତ କରିଥିଲେ ଏବଂ ଏକଥା ମଧ୍ୟ ସେ କହିଥିଲେ ଯେ ଆମେ ଶାନ୍ତି ଚାହୁଁଛୁ, ଯଦି ଆତ୍ମରକ୍ଷା ପାଇଁ ଆମେ ଯେକୌଣସି ଆକ୍ରମଣର ଜବାବ ଦେବୁ। ଏଇ ଯେଉଁ ଲାଷ୍ଟ ମିନିଟ୍ର ଯେଉଁ ଟ୍ୱିଟ୍, ଆକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ କିଛି ଥିଲା ଚାଲ, କିଛି ଥିଲା କି ପାକିସ୍ତାନର ଡିପ୍ଲୋମାଟିକ୍ ମାଇଲେଜ ପାଇଁ?
ଦେଖନ୍ତୁ, ପ୍ରଥମ କଥା ତ ସାର୍ ଯେମିତି କହିଲେ, ୱିଙ୍ଗ କମାଣ୍ଡର ଯେମିତି କହିଲେ, we must welcome, firstly welcome Abhinandan to India
to home, back home.
back home to India. କିନ୍ତୁ ଆପଣ ଠିକ୍ କହୁଛନ୍ତି, କାଲି ଇମରାନ ଖାନ ଡିକ୍ଲେୟାର କରିଛନ୍ତି, ତାପରଠୁ ଆଜି ପର୍ଯ୍ୟନ୍ତ ଏତେ ତିନି ଚାରି ଥର ସମୟ ବଦଳିଛି, ତିନି ଚାରି ଥର ଷ୍ଟେଟମେଣ୍ଟ ବଦଳିଛି।
ହୁଁ ହୁଁ ହୁଁ
There is something more to this. ଆପଣ ପାକିସ୍ତାନ, because ଅଲଗା ଦେଶ ହେଇଥିଲେ ପ୍ରୋବାବଲି ଆମେ କିଛି ଭାବିନଥାନ୍ତା, କିନ୍ତୁ ପାକିସ୍ତାନ ଏମିତି ଗୋଟେ ଦେଶ, ଆପଣ ହିଷ୍ଟ୍ରିକୁ ଯାଆନ୍ତୁ, ହିଷ୍ଟ୍ରିରେ ଯାଆନ୍ତୁ ଆପଣ, ଇଭେନ୍ 71 ୱାର୍ରେ ପ୍ରିଜନର୍ସ ଅଫ୍ ୱାର୍ ସେଠି ରହିଥିଲେ, କିନ୍ତୁ ପାକିସ୍ତାନ ତାଙ୍କୁ ହ୍ୟାଣ୍ଡ ଓଭର ବି କରିନଥିଲା।
ଯାହାକୁ ବିଶ୍ୱାସ କରିହେବନି ସହଜରେ। ହୁଁ ହୁଁ ହୁଁ
ତ ପାକିସ୍ତାନ ପ୍ରୋବାବଲି, ମୋତେ ତ ଲାଗୁଛି ପାକିସ୍ତାନ ବହୁତ ଫୋର୍ସ କମ୍ପଲସନ୍ ହେଇକି ତାକୁ ଦିଆହେଉଛି। ଆଉ ମିଡ଼ିଆରେ ବି ଆସିଥିଲା କି ତାକୁ ଆଣିକି ପୁଣି ରିଟର୍ନ ଆର୍ମି ବେସ୍କୁ ରିଟର୍ନ କରିଦେଇଥିଲେ।
ହୁଁ
ସୋ ପ୍ରକୃତ ତଥ୍ୟଟା ଆକ୍ଚୁଆଲି ଆସିଲା ପରେ ଜଣାପଡ଼ିବ।
ହୁଁ
କିନ୍ତୁ जो बोलते हैं कि देर आए दुरुस्त आए, he is most welcome. ଆଉ ଏଇଟା ଗୋଟେ ଭଲ ସଂକେତ।
ହୁଁ
ୱିଥାଉଟ୍ ଏନିଥିଙ୍ଗ ପାକିସ୍ତାନ ନିଜ ତରଫରୁ ଫାର୍ଷ୍ଟ ଟାଇମ୍ ପ୍ରୋବାବଲି ନିଜ ତରଫରୁ ଆମ ତାଙ୍କୁ ହ୍ୟାଣ୍ଡ ଓଭର କରିଛି। ଆଉ that ଇଟସେଲ୍ଫ ଇଣ୍ଡିକେଟ୍ କରୁଛି କି କେତେ ବଡ଼ ଷ୍ଟେପ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନେଇଛି। ତ ଏଇଟା ବହୁତ ଭଲ ଷ୍ଟେପ୍ଟା ନେଇଛି ଆଉ ଏହା ଯୋଗୁଁ ଆମେମାନେ ସମସ୍ତେ ବହୁତ ଖୁସି। ଆଉ ଏଇଟା ଗୋଟେ ମୋରାଲ ବୁଷ୍ଟିଂ।
ଏଇଟା ଭାରତର କୂଟନୈତିକ ବିଜୟ ବୋଲି କୁହାଯାଇପାରିବ।
ପୁରା ଫୁଲ ଭାବରେ କହିପାରିବେ ଏଇଟା ନିଶ୍ଚିତ। ଆପଣ ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ପ୍ରୋବାବଲି
କମଳାକାନ୍ତ ବାବୁ, ନାଇଁ, ପ୍ରକୃତରେ ବର୍ତ୍ତମାନ ଏଇ ଘଟଣା ପରେ କୁହାଯାଉଛି ଯେ ପାକିସ୍ତାନର ପରାଜୟ ଭାରତର ବିଜୟ କୂଟନୈତିକ ସ୍ତରରେ ହେଲା ବୋଲି।
ଗୋଟେ କଥା ଦେଖନ୍ତୁ, ଏଠି ମୁଁ ସେଇ ଯେଉଁ ଟାଇମ୍ କଥା ନେଇ କହିବି, ଏହା ମଧ୍ୟ ଅପାରଗତାକୁ ଦର୍ଶାଇପାରେ।
ହଁ, ହୁଁ
ପାକିସ୍ତାନ ଯଦି ଡିସାଇଡ୍ କରିପାରିଲାନି how to treat this man, ସେ citizen or prisoner of war, କ'ଣ ତାହେଲେ ଅପାରଗତା ବି ଦର୍ଶାଉଛି।
ହୁଁ
ସମୟ ତାଙ୍କ ଭିତରେ ଡିସିସନ୍।
ନାଇଁ, ଏକଥା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପାକିସ୍ତାନର ସେନା ଏବଂ ଆଇଏସ୍ଆଇ ଏମାନେ ଚାପ ପକାଉଥିଲେ ଇମରାନ ଖାନଙ୍କ ଉପରେ। ଇମରାନ ଖାନଙ୍କ ଯେଉଁ ନିଷ୍ପତ୍ତି, ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱାତ୍ମକ।
ଇମରାନ ଖାନ କୌଣସି, ନାଇଁ, ଯେଉଁ ଇମରାନ ଖାନ କୌଣସି ନିଷ୍ପତ୍ତି ନେବେ ନାହିଁ ଆଉ ନ୍ୟାସନାଲ ଆସେମ୍ବଲି କହିବେ ନାହିଁ ବିନା କନସଲଟେସନରେ।
ହୁଁ ହୁଁ
ତ
ଏଇଟା ଗୋଟେ ଆପଣ ରେଡ୍ ଲାଇନ୍ ମାନି ନିଅନ୍ତୁ, ଗୋଟେ ରେଡ୍ ଲାଇନ୍ ମାନି ନିଅନ୍ତୁ।
ପାକିସ୍ତାନ ସେନା ଓ ଆଇଏସ୍ଆଇର। ହଁ,
ଇମରାନ ଖାନ କୌଣସି, ଆଚ୍ଛା, ଆପଣ ଏମିତି କାହିଁ ଭାବୁଛନ୍ତି ଯେଉଁ ଶାନ୍ତି ପ୍ରସ୍ତାବ ସେ ଦେଇଛନ୍ତି, ସେ ଶାନ୍ତି ପ୍ରସ୍ତାବର କିଛି ମୂଲ୍ୟ ନାହିଁ?
ହୁଁ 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 ହୁଁ
ଆଚ୍ଛା, ତ ପରେ ଯିବା ଆମେ ସେ ଡିବେଟ୍ ଆଗକୁ ଗଲାବେଳେ। ତେଣୁ ଇମିଡ଼ିଏଟ୍ କହୁଛି, ଆପଣ ଡିପ୍ଲୋମାସି ପଏଣ୍ଟକୁ ଆସିବା।
ହୁଁ
କୂଟନୈତିକ ଭାବରେ, ରାଜନୈତିକ ଭାବରେ, ଆନ୍ତର୍ଜାତୀୟ ସ୍ତରରେ ଯେଉଁ ପ୍ରକାର ପ୍ରେସର ପଡ଼ିଛି ପାକିସ୍ତାନ ଉପରେ, ଏଭଳି ପ୍ରେସର ବୋଧେ ବହୁତ ଦଶନ୍ଧି ପରେ ପଡ଼ିଛି, ଏକା ସାଙ୍ଗରେ ପଡ଼ିଛି।
ହୁଁ ହୁଁ
ଆଉ ପାକିସ୍ତାନ ଅଣ୍ଟା ଭାଙ୍ଗିକି ପଡ଼ିଛି, ତାକୁ ନାକରେ ଷଣ୍ଡ ଆସି ପଡ଼ିଲା ଭଳିଆ ପରିସ୍ଥିତିରେ ଅଛି।
ହୁଁ
8 ଦିନ ଡିରେକ୍ଟ ଯୁଦ୍ଧ କରିବାର କ୍ଷମତା ପାକିସ୍ତାନ ପାଖରେ ନାହିଁ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପାଖରେ ପଇସା ମାଗିବା ପାଇଁ ଏପଟରେ ଗିନା ଥୋଇଛି, ସେପଟରେ ଶାନ୍ତି ପାଇଁ ଭାରତକୁ କହୁଛି ଶାନ୍ତି କର, ଏପଟରେ ସିଜ୍ ଫାୟାର ଭାୟୋଲେସନ କରୁଛି, ସେପଟରେ ତିନି ତିନିଟା ଟେରରିଷ୍ଟ ଯେଉଁମାନଙ୍କୁ ଭାରତ ନାଁ ଦେଇନି ତାଙ୍କୁ, ଦାଉଦ ଇବ୍ରାହିମକୁ ଇଣ୍ଟରପୋଲ ମଧ୍ୟ ରେଡ୍ କର୍ଣ୍ଣର ନୋଟିସ୍ ଦେଇଛି, ହାଫିଜ ସଇଦକୁ ମଧ୍ୟ ଟେରରିଷ୍ଟ ଭାବରେ ଡିକ୍ଲେୟାର କରାଯାଇଛି, ଗ୍ଲୋବାଲି ଲୋକ ମାନିଛନ୍ତି, ମସୁଦ ଆଜାରକୁ ରଖିକିରି କହୁଛନ୍ତି ତାଙ୍କ ଦେହ ଭଲ ନାହିଁ, କଥାବାର୍ତ୍ତା ହସ୍ପିଟାଲ
ଦୋମୁହାଁ ନୀତି।
ହସ୍ପିଟାଲ ଆଡମିଟ୍ ଅଛନ୍ତି ଏଇନେ।
ଅଛି। ତେଣୁ ତମେ ଯଦି ପ୍ରକୃତ ଶାନ୍ତି ଚାହୁଁଛ, ତାହେଲେ ଇଏ ତିନି ଜଣଙ୍କୁ ଭାରତକୁ ଧରେଇ ଦିଅ। ଯଦି ଭାରତ ଉପରେ ବିଶ୍ୱାସ ନାହିଁ।
ଟିକେ ଅଟକାଉଛି, ଭିଜୁଆଲ୍ସ ଆପଣ ଦେଖନ୍ତୁ। ସମ୍ଭବତଃ ଅଭିନନ୍ଦନକୁ ନେଇକି କାର୍କେଟ୍ କ୍ରସ୍ କରୁଛି ଭାରତୀୟ ସୀମା ପହଞ୍ଚିବା ପରେ। ଆପଣ ସିଧା ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଅଭିନନ୍ଦନ ବର୍ତ୍ତମାନ ଅଟାରୀ ବର୍ଡରରୁ ଲାଇଭ୍ ଦେଖୁଛନ୍ତି, ଲାଇଭ୍ ଭିଜୁଆଲ୍ସ ଦେଖୁଛନ୍ତି, ଯେଉଁଥିରେ ଭାରତ ସୀମା ଛୁଇଁଛନ୍ତି ଅଭିନନ୍ଦନ ବର୍ତ୍ତମାନ। ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଏ ଚିତ୍ର, ତାଜା ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ବାୟୁସେନାର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଏୟାର ଭାଇସ୍ ମାର୍ଶାଲ କାପୁର ମଧ୍ୟ ଅଛନ୍ତି। ସମ୍ଭବତଃ ସେ ଗଣମାଧ୍ୟମ କିଛି କହିପାରନ୍ତି।
ପଞ୍ଜାବ ପୋଲିସର ଏବଂ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି।
Good evening, ladies and gentlemen. I will read out a prepared statement. We will not take any questions after this. Wing Commander Abhinandan has just been handed over to us as per standard operating procedure of the Indian Air Force. He will now be taken for a detailed medical checkup. This checkup is mandated particularly because the officer has had to eject from an aeroplane which would have put his entire body under great stress. IAF is happy to have Abhinandan back. Thank you.
Sir, what was the delay about? What was the delay about?
ଯାହା air vice marshal RG K Kapoor କହୁଥିଲେ ଯେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ଅଭିନନ୍ଦନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବର୍ତ୍ତମାନ ନିଆଯିବ। ଯାହା ପ୍ରୋସିଜିଓର ରହିଛି ସେଇ ପ୍ରୋସିଜିଓରକୁ ଫଲୋ କରାଯିବ।
Want me to speak in English or Punjabi?
Deputy commissioner କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
It is that the Pakistan authorities brought Wing Commander Abhinandan to the check post at the Attari, and it is just now that he has crossed over the zero line.
So he was here when? At the checkpost in Attari?
No, not very long time back. He reached this place not very long back, and he was here for about half an hour. The documents were completed, and thereafter he was handed over to the BSF authorities, and the Air Force authorities have taken him now. Punjabi ਚ ਆ ਰਹੇ ਜੀ। ਨਹੀਂ ਜੀ, ਮੈਡੀਕਲ ਜੀ ਏਅਰ ਫੋਰਸ ਅਥਾਰਟੀਜ਼ ਖੁਦ ਆਪਣਾ ਇੰਟਰਨਲ ਹੈ ਜੀ, ਉਹਦੇ ਚ ਕਰਾਉਣਗੇ। ਨਹੀਂ ਜੀ, ਬਾਈ ਏਅਰ ਜਾਣਗੇ।
Dhillon Sahab, why was there a press conference scheduled at 5:30 if he wasn't here for 3 hours?
ਕਿਉਂਕਿ ਜੀ ਉਮੀਦ ਸੀਗੀ ਕਿ ਉਸ ਟਾਈਮ ਤੱਕ ਆ ਜਾਣਗੇ, but somehow he got delayed on the way. We have not asked the Pakistan authorities as to why, what was the delay. We are happy to have him back, and the Air Force authorities have now taken him with him. The Air Vice Marshal has accompanying him. He's come all the way from the air headquarters.
Did he say anything when he arrived?
No, he was